ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗରେ ଇଏ ହେଉଛି ଡିଜିଟାଲ ଦୃଶ୍ୟ। ଦର୍ଶକ ବନ୍ଧୁ, ଏଠି କ୍ୟୁଆର କୋଡ୍ ସ୍କାନ କଲେ ମିଳୁଛି ଔଷଧୀୟ ବୃକ୍ଷର ବିବରଣୀ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ସ୍କାନ କରିବେ ତାହେଲେ ପାଇଯିବେ ସବୁ ଔଷଧୀୟ ବୃକ୍ଷର ତଥ୍ୟ। ହଁ ଆଜ୍ଞା, ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ପରିସରରେ ଭରି ରହିଛି ବିଭିନ୍ନ ବୃକ୍ଷ, ଆଉ ସେଥିମଧ୍ୟରୁ ରହିଛି ବହୁ ମୂଲ୍ୟବାନ ଔଷଧୀୟ ବୃକ୍ଷ। ତେବେ ଏହା ଚିହ୍ନିବା ସାଧାରଣ ଲୋକ ପାଇଁ ବହୁତ କଷ୍ଟଦାୟକ। ତେବେ ଏହାକୁ ଅତ୍ୟାଧୁନିକ ପଦ୍ଧତିରେ ଚିହ୍ନିବା ପାଇଁ ଗଛରେ ଲାଗିଛି କ୍ୟୁଆର କୋଡ୍। ସ୍ମାର୍ଟଫୋନ୍ରେ ସ୍କାନ କଲେ ଗଛର ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ଓଡ଼ିଆ, ହିନ୍ଦୀ, ଇଂରାଜୀ ସମେତ ଗଛର ବଟାନିକାଲ ନାମ ଜାଣି ହେଉଛି। ଗଛର ଔଷଧୀୟ ଗୁଣ, କାର୍ଯ୍ୟକାରିତା, ଜୀବଜଗତ ପାଇଁ ଉପକାରିତା ଓ ଗଛର ବୟସ ସବୁ ତଥ୍ୟ ପାଇଯିବେ ଆପଣ ସ୍ମାର୍ଟଫୋନ୍ରେ।
ବିଶ୍ୱବିଦ୍ୟାଳୟରେ ଗୋଟେ ବଢ଼ିଆ ଗାର୍ଡ଼େନଟେ ଅଛି, ଯାହାଦ୍ୱାରା ଆମେ ସମସ୍ତେ ଉପକୃତ ହେଉଛୁ। ଖାଲି ଯେ ଉଦ୍ଭିଦ ବିଜ୍ଞାନର ଯେଉଁ ବିଭାଗର ଛାତ୍ରଛାତ୍ରୀ ନୁହେଁ, ପ୍ରତ୍ୟେକ ଛାତ୍ରଛାତ୍ରୀ ଏଠିକି ଆସୁଛନ୍ତି। ତାଙ୍କର ଫ୍ରି ଟାଇମ୍ରେ ଆସିକି ବହୁତ ସାରା ବୃକ୍ଷ ବିଷୟରେ ଜ୍ଞାନ ପାଉଛନ୍ତି, ତାର ଆଇଡେଣ୍ଟିଫିକେସନ୍ କରୁଛନ୍ତି। ଆଉ ଏଠିରେ ଯେ ଖାଲି ଏଇ କ୍ଲାଇମେଟ୍ର ବୃକ୍ଷ ଅଛି ତାହା ନୁହେଁ, ଖାଲି ଯେ କଳାହାଣ୍ଡିର ଯେଉଁ କ୍ଲାଇମେଟ୍ ଅଛି ତାହା ନୁହେଁ, ଅନେକ ପ୍ରକାର ବୃକ୍ଷ ଲଗା ହେଇଛି, ଯାହାର ବହୁତ ଔଷଧୀୟ ଗୁଣ ବି ଅଛି।
କଳାହାଣ୍ଡି ଜିଲ୍ଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏଭଳି ପ୍ରାୟ 100ଟି ଗଛରେ କ୍ୟୁଆର କୋଡ୍ ଲଗାଯାଇ ସେଗୁଡ଼ିକୁ ସ୍ମାର୍ଟ ଗଛରେ ପରିଣତ କରାଯାଇଛି। ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ ଉଦ୍ୟମରେ ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ବିଭିନ୍ନ ଗଛ ଲଗାଯାଇଛି। ଦର୍ଶକ ବନ୍ଧୁ, ସେ ଗଛକୁ ଚିହ୍ନିବାରେ ବହୁତ କଷ୍ଟ ହେଉଥିଲା। ଏଥିପାଇଁ ବୃକ୍ଷ ସମ୍ବନ୍ଧୀୟ ପୁସ୍ତକ ଦେଖିବାକୁ ପଡୁଥିଲା। ଅଶ୍ୱଗନ୍ଧା ଚେର, ମୂଳ, ପତ୍ରରେ ରହିଥିବା ଔଷଧୀୟ ଗୁଣ ଥାଇରଏଡ୍, ଆଞ୍ଜାଇଟି, କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ଉପଯୋଗୀ। ଅନିଦ୍ରା ଦୂର, ରକ୍ତଚାପ ନିୟନ୍ତ୍ରଣ, ରୋଗ ପ୍ରତିଷେଧକ ବୃଦ୍ଧିରେ ସହାୟକ ମଧ୍ୟ।
ଗାର୍ଡେନର୍ସ ମିନ୍ସ ଆମର ବଟନୀ ଡିପାର୍ଟମେଣ୍ଟରେ ଗୋଟେ ଗାର୍ଡେନଟେ ହେଇଛି, ଯେଉଁଠିକି ବହୁତ ସାରା ଏଞ୍ଜିଓସ୍ପର୍ମ, ଜିମ୍ନୋସ୍ପର୍ମ ଆଉ ବ୍ରାୟୋଫାଇଟ୍ସର ପ୍ଲାଣ୍ଟସ୍ ମାନେ ବି ଲଗା ହେଇଛି। ଆମେ ବେଳେବେଳେ, ବେଳେବେଳେ ନାହିଁ, ସବୁବେଳେ ପ୍ଲାଣ୍ଟସ୍ ତାର ଟେକ୍ କେୟାରିଂ କରୁ। ତାର different types of medicinal plants ମାନେ ବି ଲଗା ହେଇଛି।
ଦର୍ଶକ ବନ୍ଧୁ, ଅଶ୍ୱଗନ୍ଧା ଭଳି ଅନ୍ୟାନ୍ୟ ଗଛରେ ଥିବା ଔଷଧୀୟ ଗୁଣ ସମ୍ପର୍କରେ ପିଲାଙ୍କୁ ସଚେତନ କରାଇବା ସହ ସେଗୁଡ଼ିକର ସଂରକ୍ଷଣ ଉଦ୍ୟମ ଆରମ୍ଭ ହୋଇଥିଲା। ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ସ୍ୱର୍ଗତ ପ୍ରଫେସର ସଞ୍ଜୟ ଶତପଥୀ ଓ ଉଦ୍ଭିଦ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ଘନଶ୍ୟାମ ବେହେରା କ୍ୟାମ୍ପସ ପରିସରରେ ଥିବା ଗଛଗୁଡ଼ିକର ଏକକ ପରିଚୟ ପାଇଁ ଲାଗି ପଡ଼ିଥିଲେ। ଆଉ ସେଥି ନିମନ୍ତେ ସବୁ ଗଛ ପାଇଁ ସ୍ୱତନ୍ତ୍ର କ୍ୟୁଆର କୋଡ୍ ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ତଥ୍ୟ ଅପଲୋଡ୍ କରାଯିବା ପରେ କ୍ୟୁଆର କୋଡ୍ ଲଗାଯାଇଛି।
ଗାର୍ଡେନ ବାହାରେ ଆମେ ଗୋଟେ କ୍ୟୁଆର କୋଡ୍ ସିଷ୍ଟମ କରିଛୁ, ଯେଉଁ କ୍ୟୁଆର କୋଡ୍ ସିଷ୍ଟମ ଯୋଗୁଁ ଆମେ ସେଇ ଗଛରେ ଲଗେଇଛୁ ଏବଂ ସେଇ ଗଛରେ ଯେତେବେଳେ ଆମେ ଗୁଗୁଲ ସର୍ଚ୍ଚ କରିପାରିବା, ତାହେଲେ ସେଇ ଗଛର ପୁରା ଡିଟେଲଟା ପାଇପାରିବା। ଗଛଟା କେଉଁ କ୍ଲାଇମେଟ୍ର, ଗଛର କେଉଁ ପ୍ରଜାତିଟା, ଗଛ ପୁଣି କେଉଁ ଶ୍ରେଣୀର ଏବଂ ଗଛର ଉପକାରିତା କ'ଣ। ଯଦି ଆମେ ଗଛର ଉପକାରିତା ବିଷୟରେ ଯଦି ଜାଣିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବା ଗଛକୁ ଆମେ ଲଗାଇବା ଏବଂ ଗଛକୁ କେମିତି କନଜର୍ଭ କରିକି ରଖିପାରିବା। ଏହା ଯୋଗୁଁ ବାୟୋଡାଇଭର୍ସିଟି କନଜରଭେସନ୍ ହେଇପାରିଲା।
ଦର୍ଶକ ବନ୍ଧୁ, ଏହି କ୍ୟୁଆର କୋଡ୍ ଲଗାଇବା ପରେ ଛାତ୍ରଛାତ୍ରୀ ଏପରିକି ସାଧାରଣ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଗଛଗୁଡ଼ିକର କ୍ୟୁଆର କୋଡିଂ କରିବା ଏକ ସୁନ୍ଦର ବ୍ୟବସ୍ଥା। ଏହାଦ୍ୱାରା ଡିଜିଟାଲ ଉପାୟରେ ବୃକ୍ଷ ସମ୍ପର୍କରେ ତଥ୍ୟ ହାସଲ କରିହେବ। ଆଗକୁ ଆହୁରି 500 ଗଛରେ କ୍ୟୁଆର କୋଡ୍ ଲାଗିବ ଓ ଔଷଧୀୟ ବୃକ୍ଷରାଜିରେ ବିଶ୍ୱବିଦ୍ୟାଳୟ ଗ୍ରୀନ୍ କ୍ୟାମ୍ପସ କରାଯିବାକୁ ଯୋଜନା ରହିଛି। ଦର୍ଶକ ବନ୍ଧୁ, ବଟାନିକାଲ ଗାର୍ଡେନ ସମେତ କ୍ୟାମ୍ପସର ବିଭିନ୍ନ ବୃକ୍ଷରେ କ୍ୟୁଆର କୋଡ୍ ଲାଗିବା ଦ୍ୱାରା ଛାତ୍ରଛାତ୍ରୀ ଓ ଗବେଷଣାରତ ବିଦ୍ୟାର୍ଥୀମାନେ ଗଛ ସମ୍ପର୍କରେ ଅବଗତ ହେଉଛନ୍ତି। ଉଚ୍ଚଶିକ୍ଷା ସିଲାବସରେ ବୃକ୍ଷ ସମ୍ପର୍କରେ ତଥ୍ୟ ରହିଲେ ବିଦ୍ୟାର୍ଥୀ ସଚେତନ ହେବେ। ଗଛଗୁଡ଼ିକର ସଂରକ୍ଷଣ ପାଇଁ ପ୍ରଥମେ ଇଂଲଣ୍ଡର ଦକ୍ଷିଣ ଲଣ୍ଡନ ସ୍ଥିତ କ୍ୟୁ ଗାର୍ଡେନ ବା ରୟାଲ ବଟାନିକ ଗାର୍ଡେନରେ 2011 ମସିହାରେ କ୍ୟୁଆର କୋଡ୍ ବ୍ୟବହାର ହୋଇଥିଲା। କ୍ୟୁ ଗାର୍ଡେନ ହେଉଛି ପୃଥିବୀର ଏକ ବୃହତ୍ତମ ବଟାନିକାଲ ଗାର୍ଡେନ, ଯେଉଁଠି 30,000 ବିରଳ ବୃକ୍ଷରାଜି ରହିଛି। ଦର୍ଶକ ବନ୍ଧୁ, ଆଉ ସେଇଥିପାଇଁ ଓଡ଼ିଶାର ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ଲାଗିଲାଣି କ୍ୟୁଆର କୋଡ୍। ଆପଣ ସହଜରେ ସବୁ ବୃକ୍ଷର ତଥ୍ୟ ପାଇପାରିବେ। ସ୍ମାର୍ଟଫୋନ୍ରେ ସ୍କାନ କଲେ ଗଛର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଓଡ଼ିଆ, ହିନ୍ଦୀ, ଇଂରାଜୀ ସମେତ ଗଛର ବଟାନିକାଲ ନାମ ଜାଣି ହେଉଛି। ଗଛର ଔଷଧୀୟ ଗୁଣ, କାର୍ଯ୍ୟକାରିତା, ଜୀବଜଗତ ପାଇଁ ଉପକାରିତା ଓ ଗଛର ବୟସ କଥା ବି ଆପଣ ସ୍କାନ ବେଳେ ଜାଣିପାରିବେ। ଏପଟେ ଛାତ୍ରଛାତ୍ରୀଙ୍କ ସମେତ ଜନସାଧାରଣ ମଧ୍ୟ ସବୁ ତଥ୍ୟ ଜାଣିପାରୁଛନ୍ତି, ସବୁ ଗଛକୁ ଚିହ୍ନି ପାରୁଛନ୍ତି। ତେଣୁ ପରିବେଶ ପ୍ରେମୀ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଏହି ନିଆରା ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି।
କଳାହାଣ୍ଡିରୁ ଯଶୋବନ୍ତଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.